ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତିଲେ ବାଇକ୍ ଚାଳକ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ କୁମାରଧାମୁଣି ଛକ ନିକଟରେ ବାଇକ୍ ଚାଳକଙ୍କୁ ପଛପଟୁ ଧକ୍କା ଦେଲା ମାଲବାହୀ ଟ୍ରକ୍। ସୂଚନା ଅନୁଯାୟୀ, ରାୟଗଡ଼ା ଜିଲ୍ଲାର କୋଲନରା ବ୍ଲକ ଅଧୀନସ୍ଥ ଡୁମୁରିଗୁଡ଼ା ପଞ୍ଚାୟତର ପରଡ଼ିଗୁଡ଼ା ଗ୍ରାମର ବାସିନ୍ଦା କପିଳ ଭୋଇ ତାଙ୍କର କାର୍ଯ୍ୟକ୍ଷେତ୍ର ଇମ୍ଫା କାରଖାନାକୁ ଯାଉଥିବା ସମୟରେ ତାଙ୍କ ବାଇକ୍କୁ ପଛପଟରୁ ଏକ ମାଲବାହୀ ଟ୍ରକ୍ ନମ୍ବର AP 05 TG 5009 ଦ୍ରୁତ ଗତିରେ ଆସି ଧକ୍କା ଦେଇଥିଲା। ବାଇକ୍ ଚାଳକ ଜଣକ ଭୟରେ ଗାଡ଼ିରୁ ଡେଇଁ ପଡ଼ି ତାଙ୍କ ଜୀବନ ରକ୍ଷା କରିଥିବା ବେଳେ ବାଇକ୍ଟିକୁ ଟ୍ରକ୍ ଧକ୍କା ଦେଇ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଯାଇଥିଲା ବୋଲି ବାଇକ୍ ଚାଳକ କପିଳ ଭୋଇ ମତ ଦେଇଛନ୍ତି। ଏହି ଘଟଣା ପରେ ନିକଟସ୍ଥ ଥିରୁବାଲି ଫାଣ୍ଡିର ଏସ୍ଆଇ ବସନ୍ତ କୁମାର ବେହେରା ଘଟଣାସ୍ଥଳକୁ ଆସି ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଜବତ କରିଥିଲେ ଏବଂ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ବାଇକ୍ରୁ ଡେଇଁ ପଡ଼ି ଶ୍ରୀ ଭୋଇ ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ମଧ୍ୟ ତାଙ୍କ ବାଇକ୍ଟି ସମ୍ପୂର୍ଣ୍ଣ ଭାଙ୍ଗି ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।